ଗାଁ ଗାଁରେ ନବୀନ ମ୍ୟାଜିକ୍। 851 ଜିଲ୍ଲା ପରିଷଦ ଆସନରୁ ବର୍ତ୍ତମାନ ସୁଦ୍ଧା 829ର ଫଳାଫଳ ଆସିଲାଣି। 743ରେ ବିଜେଡି ବିଜୟୀ, ବିଜେପି 42, କଂଗ୍ରେସ 37ଟି ଆସନରେ ବିଜୟୀ। ସେହିପରି ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳକୁ 7ଟି ଆସନ ମିଳିଛି। ବର୍ତ୍ତମାନ ଗଣତି ଜାରି ରହିଛି। କିଛି ସମୟ ଭିତରେ ବାକି ଜୋନ୍ର ଫଳାଫଳ ଆସିବ। ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ବିଜେଡି 765 ଆସନରେ ଆଗୁଆ ଥିବାବେଳେ ବିଜେପି 42 ଆସନ, କଂଗ୍ରେସ 37, ସ୍ୱାଧୀନ 3ଟି ଏବଂ ଅନ୍ୟାନ୍ୟ ଦଳ 4ଟି ଆସନରେ ଆଗରେ ଅଛନ୍ତି। ତିନି ଦଳର ଗଣତି ସୁଦ୍ଧା ବିଜେଡି ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ପଦବୀ ହାତେଇବା ସ୍ଥିତିରେ ଥିବାବେଳେ ବିଜେପି ଏବଂ କଂଗ୍ରେସ ଟକ୍କର ଦେବା ପାଇଁ ରେସ୍ରୁ ଆଉଟ୍ ହୋଇଛନ୍ତି। 2012ରେ 651ଟି ଜିଲ୍ଲା ପରିଷଦ ଆସନ ଜିତି ବିଜେଡି ରେକର୍ଡ କରିଥିଲା। ବିଜେପି 2017ରେ କଡ଼ା ଟକ୍କର ଦେଇଥିଲା। ଫଳରେ ବିଜେଡି 476କୁ ଖସି ଆସିଥିବା ବେଳେ କଂଗ୍ରେସ 60ରେ ସୀମିତ ଥିଲା। ବିଜେପି 297 ସିଟ୍ ହାତେଇଥିଲା। ହେଲେ ଚଳିତ ଥର ବିଜେପି ପୂର୍ବ ରେକର୍ଡ ଦୋହରାଇବ ବୋଲି ଯାହା ଆକଳନ କରିଥିଲା, ତାହା ସ୍ୱପ୍ନରେ ରହିଛି। ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଉ କିଛି ସମୟ ଭିତରେ ପୁରାପୁରି ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି, କାରଣ କିଛି ସ୍ଥାନରେ ଆଉ ଅଳ୍ପ ସମୟର ଗଣତି ବାକି ରହିଛି।
ଦେଖନ୍ତୁ, ଗଣତି ସରିଛି, ଖାଲି ଅପଡେଟ୍ ତଥ୍ୟ ଜିଲ୍ଲାପାଳ ରାଜ୍ୟ ନିର୍ବାଚନ କମିଶନକୁ ଦେବେ। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ନବୀନଙ୍କର କ୍ରେଜ ଆଉ ନବୀନଙ୍କର ଲୋକପ୍ରିୟତା ଏବେ ବି ବଜାୟ ରହିଛି, ଯାହା ଫଳାଫଳ ଇଏ ଗୋଟେ ସଂକେତ ଦଉଛି। ଏବଂ 851 ଜିଲ୍ଲା ପରିଷଦ ଜୋନରୁ ବିଜୁ ଜନତା ଦଳ 765, ଭାରତୀୟ ଜନତା ପାର୍ଟି 42, ଜାତୀୟ କଂଗ୍ରେସ 37 ଏବଂ ସ୍ୱାଧୀନ ପ୍ରାର୍ଥୀ 3 ଜଣ, ତା ସହିତ ଅନ୍ୟାନ୍ୟ ରାଜନୈତିକ 4ଟି ଜୋନରେ ବିଜୟ ହାସଲ କରିଛନ୍ତି। ଏହାର ଭିତରେ ଯାହା ରାଜ୍ୟ ନିର୍ବାଚନ କମିଶନ ତଥ୍ୟ ଦଉଛନ୍ତି ଯେ 851 ଭିତରୁ ପୁରା 829ର ଫଳାଫଳ ଆସିସାରିଛି। ସେଥିରେ ବିଜେଡି 743, ବିଜେପି 42, ତା ସହିତ କଂଗ୍ରେସ 37 ଆଉ ଅନ୍ୟାନ୍ୟ ରାଜନୈତିକ ଦଳ 4ଟି ସିଟ୍ରେ ବିଜୟ ହାସଲ କରୁଛନ୍ତି। ଏବଂ ଗତକାଲି ଯୋଉ 230ଟି 31ଟି ସିଟ୍ର ଫଳାଫଳ ଆସିଛି, ତା ଭିତରୁ 209ର ସମ୍ପୂର୍ଣ୍ଣ ରେକର୍ଡ ଆସିସାରିଛି। ବିଜେଡି 191, ବିଜେପି 11, ତା ସହିତ କଂଗ୍ରେସ 7ଟି ସିଟ୍ରେ ମଧ୍ୟ ଅକ୍ତିଆର କରିବା ପାଇଁ ଯାଉଛି ଜିଲ୍ଲା ପରିଷଦ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, 2012 ରେକର୍ଡକୁ ପୁଣି ଥରେ ବିଜୁ ଜନତା ଦଳ ନିଜ ରେକର୍ଡକୁ ନିଜେ ଭାଙ୍ଗିଛି ଏବଂ ଗାଁ ଗାଁରେ ନବୀନ ପଟ୍ଟନାୟକଙ୍କର ଯାଦୁ, ନବୀନ ବାବୁଙ୍କର କରିସ୍ମା ଦେଖିବା ପାଇଁ ମିଳିଛି। ତା ସହିତ 30ଟି ଜିଲ୍ଲାକୁ ଆପଣ ଯଦି ଆନାଲିସିସ୍ କରିବେ, 30 ଜିଲ୍ଲାରୁ 30ଟି ଜିଲ୍ଲାରେ ହିଁ ଜିଲ୍ଲା ପରିଷଦ ଚେୟାରମ୍ୟାନ ବିଜୁ ଜନତା ଦଳ ଗଢିବା ପାଇଁ ଯାଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, କୋରାପୁଟରେ ବିଜେଡିକୁ ଯେତିକି ସଫଳତା ଅନ୍ୟ ଜିଲ୍ଲା ପାଇ, କୋରାପୁଟରେ ବିଜେଡି ସେଭଳି ସଫଳତା ପାଇପାରିନି। ଅର୍ଥାତ୍ 29ଟି ଜିଲ୍ଲା ପରିଷଦ ଜୋନରେ ବିଜେଡି ସେଠି 15ଟି ସିଟ୍ରେ ବିଜୟ ହେଉଥିଲା ବେଳେ କଂଗ୍ରେସ ସେଠି 11ଟି ସିଟ୍ରେ ବିଜୟ ହେଉଛି। ଅର୍ଥାତ୍ କଂଗ୍ରେସ କୋଉଠି ନା କୋଉଠି ଗୋଟେ କଡା ଟକ୍କର ଦେଇଛି କୋରାପୁଟରେ। ଅନେକ ବଡ ବଡ ନେତା ଯେତେବେଳେ ଦଳ ଛାଡିଥିଲେ, କିନ୍ତୁ କୌଣସି ଲାଭ ହେଇନି ବିଜେଡି ପାଇଁ, କିନ୍ତୁ କଂଗ୍ରେସ ପାଇଁ କିନ୍ତୁ ଭଲ ସାବ୍ୟସ୍ତ ହେଇଛି। ତା ସହିତ ଆଉ ଗୋଟିଏ ଆପଣ ଜିଲ୍ଲା ଦେଖିବେ, ରାୟଗଡ଼ା। ରାୟଗଡ଼ାରେ ଆପଣ ଦେଖନ୍ତୁ, 22ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ବିଜୁ ଜନତା ଦଳ 14ଟିରେ ବିଜୟ ହାସଲ କରିଛି, କଂଗ୍ରେସ 16ଟିରେ। ଅର୍ଥାତ୍ କଂଗ୍ରେସର ଟିକେ ପ୍ରଦର୍ଶନ ମଧ୍ୟ ଭଲ ରହିଛି। କଳାହାଣ୍ଡିରେ ମଧ୍ୟ କଂଗ୍ରେସ 3ଟି ଜୋନରେ ବିଜୟ ହାସଲ କରିଛି। ଏଇଭଳି ଭାବରେ କଂଗ୍ରେସର ବିଜୟ ଧାରା ରହିଛି। କିନ୍ତୁ କେହି କେବେ ଭାବିନଥିଲେ ଯେ ଏଭଳି ପ୍ରଦର୍ଶନ ବିଜୁ ଜନତା ଦଳ କରିବ। ଆମେ ଦେଖୁଥିଲୁ ପୂର୍ବରୁ ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ପ୍ରତାପ ଜେନା ଯୋଉ ଆକଳନ କରୁଥିଲେ ଆମେ 800 ପାଖାପାଖି ଯିବୁ, ଏବଂ ଏହାର ଭିତରେ ଆପଣ ଦେଖନ୍ତୁ 770 ପାଖାପାଖି ବିଜୁ ଜନତା ଦଳ ଯାଉଛି। ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଚମକ ଦେଖାଉଛି ବିଜୁ ଜନତା ଦଳ। କିନ୍ତୁ ଏସବୁ ଭିତରେ କାହିଁକି ବିଜୁ ଜନତା ଦଳ ବିଜୟ ହାସଲ କଲା, ଏଭଳି ସଂଖ୍ୟା କାହିଁକି ଥିଲା, ଯେତେବେଳେ ସରକାରୀ ବିରୋଧୀ ହାୱା କଥା ବିରୋଧୀ କହୁଥିଲେ? ଆଉ କିନ୍ତୁ ଆପଣ ଦେଖନ୍ତୁ, 3-4ଟା ପଏଣ୍ଟ ଉପରେ ମୁଁ କହିବି ଯାହା ସବୁଠୁ ବଡ ଫୋକସ ବିଜୁ ଜନତା ଦଳ ବିଜୟର ସିକ୍ରେଟ ବୋଲି କୁହାଯାଉଛି। ଗୋଟିଏ ହଉଛି ଯେ ସଂଗଠନ, ତୃଣମୂଳ ସ୍ତରରେ ଭଲ ସଂଗଠନ ଥିଲା, ନିର୍ବାଚନ ପରିଚାଳନା ଠିକ ଭାବରେ କରାଯାଉଥିଲା, ଯୁବ, ଛାତ୍ର, ମହିଳା ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଥିଲା। ପୁରା ପଞ୍ଚାୟତର ଗାଁ ୱାର୍ଡ ମଧ୍ୟ ବିଜୁ ଜନତା ଦଳ ଜଗୁଥିଲେ। ସଂଗଠନ ସ୍ତରରେ ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ ଦଳ କରିଥିଲା। ଦ୍ୱିତୀୟରେ ଆପଣ ଦେଖନ୍ତୁ ପ୍ରସଙ୍ଗ ଯେ ନବୀନ ବାବୁଙ୍କର ବିକାଶ କଥା, ନବୀନ ବାବୁଙ୍କର ଲୋକାଭିମୁଖୀ ଯୋଜନା, ଏଗୁଡ଼ିକୁ ଗାଁ ଗାଁରେ ପହଞ୍ଚାଇଥିଲେ ବିଜୁ ଜନତା ଦଳର ନେତା କର୍ମୀ। ଗୋଟିଏ ଆପଣ ଦେଖନ୍ତୁ, 2019ରେ କାଳିଆ ଯୋଜନା ଯେମିତି ଗୋଟେ ଗେମ୍ ଚେଞ୍ଜର ହେଇଥିଲା, ଏବଂ 2022 ନିର୍ବାଚନରେ ଆପଣ ଦେଖନ୍ତୁ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସ୍ମାର୍ଟ କାର୍ଡ, ଇଏ ଗୋଟେ ଗେମ୍ ଚେଞ୍ଜର ହେଇଛି।
ତା ସହିତ ନିର୍ବାଚନ ପୂର୍ବରୁ ଆପଣ ଦେଖନ୍ତୁ, ଘର ସହାୟତା ଖର୍ଚ୍ଚ ଦେଖିବେ ଏବଂ ଅନ୍ୟାନ୍ୟ ସହାୟତା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରଦାନ କଲେ। ଭୋଟ ପୂର୍ବରୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଲୋକଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିଲା। ତେଣୁ ଏଇ ସବୁ ମେଥଡ ନବୀନ ବାବୁଙ୍କର ଲୋକପ୍ରିୟତାକୁ ଆହୁରି ବଢେଇଲା, ଆହୁରି ମଧ୍ୟ ଦଳ ବିଜୟ ହାସଲ କଲା। ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା ପରିଷଦ ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ କରୁଛି। କିନ୍ତୁ ଏସବୁ ଭିତରେ ଆଉ ଏକ ଚ୍ୟାଲେଞ୍ଜ ଯେ 314ଟା ଯୋଉ ରହିଲା ପଞ୍ଚାୟତ ସମିତି ଚେୟାରମ୍ୟାନ, ସେଗୁଡ଼ିକୁ କେମିତି ଅକ୍ତିଆର କରାଯିବ, ଗତକାଲିଠାରୁ ରଣନୀତି ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଏଇଥିପାଇଁ ଦେଖିଥିଲୁ, ବିଜେଡି ଯେତିକି ଗୁରୁତ୍ୱ ଦେଇଥିଲା ଯୋଉ ଜିଲ୍ଲା ପରିଷଦ ସଭ୍ୟ ପାଇଁ, କିନ୍ତୁ ସରପଞ୍ଚ ସମିତି ସଭ୍ୟ ପାଇଁ ଏତେଟା ଗୁରୁତ୍ୱ ଦେଇନଥିଲା। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ, ସରପଞ୍ଚ ଆଉ ସମିତି ଇଏ ହଉଛନ୍ତି କୌଣସି ଦଳର ନୁହେଁ। ତେଣୁ ସମିତି ସଭ୍ୟ ଦଖଲ କରିବା ବିଜେଡି ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଗୋଟେ ପଟେ ଆପଣ ଦେଖନ୍ତୁ, ବିଦ୍ରୋହୀ କ୍ୟାଣ୍ଡିଡେଟ୍ ଗୋଟେ ମହଙ୍ଗା ସାବ୍ୟସ୍ତ ହେଇଛନ୍ତି ବିଜେଡି ପାଇଁ। ତେଣୁ ସେମାନଙ୍କୁ ଦଳକୁ ଆଣିବା, ତେଣୁ ଏହାର ଭିତରେ ରଣନୀତି ମଧ୍ୟ ଆରମ୍ଭ ହୋଇସାରିଛି କିଭଳି ଭାବରେ ଦଖଲ କରାଯିବ। ଏବଂ ଯେଉଁମାନେ ଜିତିଛନ୍ତି ସମିତି ସଭ୍ୟ, ସେମାନଙ୍କୁ ଅଣାଯାଇ ଅଜ୍ଞାତ ବାସରେ ବିଭିନ୍ନ ହୋଟେଲରେ ରଖାଯାଉଛି ଏବଂ ପଞ୍ଚାୟତ ନିର୍ବାଚନ ଯୋଉ ରହିବ, ସମିତି ନିର୍ବାଚନ ଚେୟାରମ୍ୟାନ, ସେଇ ଟାଇମରେ ତାଙ୍କୁ ନବା। ତେଣୁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ନୈରାଶ୍ୟଜନକ ପ୍ରଦର୍ଶନ, ତାହାକୁ ନେଇ ମଧ୍ୟ ଆନାଲିସିସ୍ ଚାଲିଛି।
କୁହାଯାଇପାରେ ଜ୍ୟୋତି ପ୍ରକାଶ, କାରଣ ପୂର୍ବ ପଞ୍ଚାୟତ ନିର୍ବାଚନରେ ଯେତେବେଳେ 297 ସିଟ୍ ବିଜେପି ହାତେଇଥିଲା, ଗୋଟିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ସାମ୍ନାକୁ ଆସିଥିଲା। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେପି କଂଗ୍ରେସର ଏକ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ଧନ୍ୟବାଦ ଆଲୋଚନା ପାଇଁ।